ଏଲିଏନ୍ ଦୁନିଆର ସବୁଠୁ ରହସ୍ୟମୟ ବିଷୟ। ଏଲିଏନ୍ଙ୍କ ଉପରେ ଅନେକ ରିସର୍ଚ୍ଚ ଦୁନିଆ ଭରରେ ଜାରି ଥିଲେ ହେଁ ଏହା ବିଷୟରେ ସଠିକ୍ ତଥ୍ୟ ଖୋଜି କେହି ବାହାର କରିନାହାନ୍ତି। କେବଳ ଏକ ପ୍ରଶ୍ନ, କ'ଣ ସତରେ ଏଲିଏନ୍ ଅଛନ୍ତି? ସମୟ ସମୟରେ ଆଖିକୁ ବିଶ୍ୱାସ ନ ହେବା ଭଳି ଘଟଣା ଘଟିଥାଏ, ଯାହାକୁ ଏଲିଏନ୍ ଆକ୍ଟିଭିଟି ସହିତ ତୁଳନା କରାଯାଏ, କିନ୍ତୁ ପରେ ପରେ ତାହା ଏକ ମିଛ ଖବରରେ ପରିଣତ ହୁଏ। କିନ୍ତୁ ମୁଁ ଯଦି କୁହେ ଏଲିଏନ୍ ସତରେ ଅଛନ୍ତି ଓ ଏହାର ସ୍ପଷ୍ଟୀକରଣ ମଧ୍ୟ କରାଯାଇଛି, ହୁଏତ ଆପଣଙ୍କ ମଧ୍ୟରୁ କେହି ଏହାକୁ ମିଛ ଭାବିପାରନ୍ତି। କିନ୍ତୁ କିଛିଦିନ ତଳେ ୟୁଏସ୍ ନେଭିର 2 ଜଣ ସଦସ୍ୟ ଓ ଆମେରିକା ମିଲିଟାରୀର ଜଣେ ସଦସ୍ୟ ଏହା ବିଷୟରେ ଆଶ୍ଚର୍ଯ୍ୟକର ତଥ୍ୟ ସାମନାକୁ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ଏଲିଏନ୍ ବିଷୟରେ ଚାଲିଥିବା ଗୁଜବ ମିଛ ନୁହଁ, ତାହା ସତ। ଆମେରିକା ପ୍ରଥମ ଦିନରୁ ଏଲିଏନ୍ଙ୍କ ଉପରେ ଅନେକ ଗବେଷଣା ଜାରି ରଖିଛି। ଆମେରିକାରେ ବର୍ତ୍ତମାନ ୟୁଏଫ୍ଓ ନୁହଁ, ୟୁଏପି ବୋଲି କୁହାଯାଏ, ଅର୍ଥାତ୍ ଅନଆଇଡେଣ୍ଟିଫାଏଡ୍ ଏନୋମେଲସ୍ ଫିନୋମେନା। 3 ଜଣ ଅଧିକାରୀଙ୍କୁ ଏଲିଏନ୍ ବା ୟୁଏଫ୍ଓ ବିଷୟରେ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରରେ ସେ କହିଥିଲେ ଯେ ଆମେରିକା ସରକାର ଏଲିଏନ୍ ବିଷୟରେ ଅନେକ କିଛି ତଥ୍ୟ ରଖିଛନ୍ତି, କିନ୍ତୁ ତାହା ଲୋକଲୋଚନକୁ ଆଣିବାକୁ କୁଣ୍ଠାବୋଧ କରୁଛନ୍ତି। କାର୍ଯ୍ୟରତ ଅବସ୍ଥାରେ ଆମକୁ ଏଲିଏନ୍ଙ୍କ ସମ୍ବନ୍ଧୀୟ ଅନେକ ଜିନିଷ, ତଥ୍ୟ, ଆଶ୍ଚର୍ଯ୍ୟ ଜୀବ ଓ ତାଙ୍କ ଶରୀର ମଧ୍ୟ ମିଳିଛି, କିନ୍ତୁ ତା ବିଷୟରେ କାହାକୁ ସୂଚନା ଦିଆଯାଇ ନାହିଁ। ଆମେରିକା ସରକାର ଏଲିଏନ୍ ଓ ୟୁଏଫ୍ଓ ବିଷୟରେ ସବୁକିଛି ଲୁଚାଉଛନ୍ତି। ଆମେରିକା ପାଖରେ ଆଡଭାନ୍ସ ଟେକ୍ ସ୍ପେସ୍ ପ୍ରୋଗ୍ରାମ ରହିଛି, ଯାହା ଲୁଚିକି କଣ୍ଟ୍ରୋଲ କରାଯାଉଛି। ଏଲିଏନ୍ ଅଛନ୍ତି ଓ ୟୁଏଫ୍ଓ ମଧ୍ୟ ଅଛି। ୟୁଏଫ୍ଓ କ୍ରାସ୍ ହେବାର ମଧ୍ୟ ଦେଖିଛୁ ଓ ତାର ସାମ୍ନା ମଧ୍ୟ ଆମେ କରିଛୁ, କିନ୍ତୁ ଆମେରିକା ସରକାର କ'ଣ ଚାହୁଁଛନ୍ତି ତାହା ବୁଝିବା ବାହାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।